ଆଜି ହେଉଛି ଭାକୁଡ଼ ମାଛ। ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଡ୍ୟୁଟି ଛୁଟି ହେଲା ଆଉ ଡ୍ୟୁଟି ଆସିଲା ବେଳେ ରାସ୍ତାରେ କ'ଣଟା ଇଲେକ୍ଟ୍ରିସିଆନ୍ କାମ ହେଉଥିଲା। ବାକି ଦେଖି ଦେଢ଼ ସିଫ୍ଟରେ କାମ କରୁଥିଲେ, ସେ ଯାହା ବି ହଉ, ଆମର କ'ଣ ଅଛି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଟେଣ୍ଡର କଟ୍ ମାଛ ଦୋକାନରେ। ବାକି ଏଠିକାର ମାଛ ସଜାସଜି ଦେଖି ମୋତେ ଅଲଗା ପ୍ରକାର ଫିଲ୍ ହେଲା। ମୁଁ କେଉଁ ମାଛ ନେଲି କନଫ୍ୟୁଜ୍ ହେଇଗଲି। ବାକି ମୋ ନଜରରେ ଆସିଥିଲା ଭାକୁଡ଼ ମାଛ। ଆଉ ଭାକୁଡ଼ ମାଛ ଧରିକି ମୁଁ ରୁମ୍ ପଳେଇ ଆସିଥିଲି। ରୁମ୍କୁ ଆସି ହଳଦୀ ଲୁଣ ଗୋଳେଇ ତାପରେ ରେଡ଼ି ହେଇଯାଇଥିଲି ଯୁଦ୍ଧ କରିବା ପାଇଁ, ମାନେ ଭାଜିବା ପାଇଁ। ତ କାହିଁକିନା ଆଜି ମୁଁ ଭାଜିଦେଲେ ସେ ବାକି ସେମାନେ ରୋଷେଇ କରିଦେବେ, କାହିଁକିନା ଡେଲି ଡେଲି ରୋଷେଇ କରିବାକୁ ମୋତେ ବି ଭଲ ଲାଗୁନି ଆଉ ଖାଇବାକୁ ଟେଷ୍ଟ ବି ହେଉନି। ଯାହା ବି କୁହ, ମାଛ ଭଜା ହେଇଗଲା। ଆଉ ମୁଁ ଟିକେ ଚାଖନା ପାଇଁ, ଚାଖନା ନାହିଁ, ନର୍ମାଲି ପାଇଁ ପିଆଜ ଆଉ ମାଛ ଭଜା ଖାଇଦେଲି। ବାକି ମୋତେ ଟିକେ ଫେର ମାର୍କେଟକୁ ଆସିବାକୁ ପଡ଼ିଲା, କାହିଁକିନା ମସଲା ଟିକେ ସରିଯାଇଥିଲା। ଆଉ ମସଲା ସାଙ୍ଗରେ କୋଲ୍ଡ ଡ୍ରିଙ୍କସଟା ଦେଖିକି ତ ନଜରଟା ନିହାତି ରହିଗଲା। ବାକି ଆମର ରେଡ଼ି ହେଇଗଲା ମାଛ ତରକାରୀ। ମାଛ ତରକାରୀ ଆଉ ଡେରି କରି ହେବନି, ଭୋକ ଲାଗିଲାଣି, ଖାଇବା। ତ ଭିଡ଼ିଓ ଟିକେ ଏଇ ଶେଷ କରୁଛି। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ।